କାର୍ଯ୍ୟ ସରିବାକୁ ବସିଲାଣି, ସୂଚନା ଫଳକରେ ସୂଚନା ନାହିଁ। ଠିକାଦାରଙ୍କ ମନମାନି କାର୍ଯ୍ୟ ଯୋଗୁଁ ବିଭିନ୍ନ ବାଦ ବିବାଦ ମଧ୍ୟରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିର୍ମାଣ ସରିବାକୁ ବସିଲାଣି, କିନ୍ତୁ ସୂଚନା ଫଳକ ଖାଲି ପଡ଼ିଥିବା ହେତୁ ସରକାରଙ୍କ ନିୟମ ଉଲ୍ଲଂଘନ କରୁଥିବା ଲୋକ ଆଲୋଚନା କରୁଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଭାଟସାହି ରାସ୍ତା 1 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚରେ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ଚାଲିଥିବା ବେଳେ ବିନା ସୂଚନା ଫଳକରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ସରିବାକୁ ବସିଲାଣି, କିନ୍ତୁ ସୂଚନା ଫଳକରେ କୌଣସି ତଥ୍ୟ ଦିଆଯାଇନାହିଁ। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଘଟଣା ସମ୍ପର୍କରେ ବୁଝିବେ ବୋଲି କହିଛନ୍ତି। ତେବେ କେବେ ସମସ୍ୟା ସୁଧୁରୁଛି ତାହାକୁ ଜନସାଧାରଣଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।